To my channel. ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବୁଲର ଏକ ରେସିପି ଆଣିଛି, ଆମ୍ବୁଲ ବେସର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆମ୍ବୁଲ ବେସର ପାଇଁ ପ୍ରଥମେ ମୁଁ ଆମ୍ବୁଲକୁ ଅଧଘଣ୍ଟା ଭିଜେଇକି ନେଇଅଛି। ମସଲାରେ ମୁଁ 1 ଚାମଚ ଜିରା, 1 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ ଓ 3-4ଟି ଶୁଖିଲା ଲଙ୍କାକୁ ଭିଜେଇକି ନେଇଛି। ଏବେ ଆମେ ଏଇ ମସଲାକୁ ଗ୍ରାଇଣ୍ଡରରେ ଭଲ ଭାବେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମ ମସଲାର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଆମେ ଏବେ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଢ଼େଇ ବସେଇ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇବି। ତେଲ ଗରମ ହେଇଗଲେ ମୁଁ ତେଲରେ କିଛି ଜିରା, କିଛି ସୋରିଷ ପକାଇବି। ଜିରା ସୋରିଷ ପକାଇ ମୁଁ ତେଲରେ ଜିରା ସୋରିଷକୁ ଫୁଟିବାକୁ ଛାଡ଼ିବି। ଜିରା ସୋରିଷ ମୋର ଫୁଟି ଆସିଲାଣି। ମୁଁ ଏବେ ରଖିଥିବା ବଟା ମସଲା ତେଲରେ ପକାଇବି। ଏବେ ମୁଁ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଲୁଣ ପକାଇଲା ପରେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାକୁ 2-3 ମିନିଟ୍ ଭଲ ଭାବରେ କଷିବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲା ଏବେ କଷି ହେଇ ଆସିଲାଣି। ଦେଖନ୍ତୁ, ମୋ ମସଲାରୁ ତେଲ ବାହାରି ଆସିଲାଣି। ଏବେ ମୁଁ ମସଲାରେ ଭିଜା ହେଇଥିବା ଆମ୍ବୁଲକୁ ପକାଇବି। ଆମ୍ବୁଲକୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ମସଲା ସହିତ ଆମ୍ବୁଲକୁ ଗୋଳେଇ ନେବି। ଆମ୍ବୁଲକୁ ଗୋଳେଇ ସାରିଲା ପରେ ମୁଁ ଏହାକୁ ଢାଙ୍କୁଣୀ ଦେଇ 5ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିବି। 5 ମିନିଟ୍ ହୋଇଗଲାଣି। ଆମେ ଏବେ ଲିଡ଼୍ ଓପନ୍ କରି ଦେଖିବା ଆମ ଆମ୍ବୁଲ ସିଝି ଯାଇଛି କି ନାହିଁ। ଆମ ଆମ୍ବୁଲ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଆମ୍ବୁଲକୁ ସର୍ଭ କରିବା। ଦେଖନ୍ତୁ, ମୋ ଆମ୍ବୁଲ ବେସର ପ୍ରସ୍ତୁତ ହୋଇଯାଇଛି।